ଆଜ୍ଞା। ଏମିତି କରିତେ ଆମ ଖାଇବା ଖାଇଲାଣି ଆଉ କଣ?
ନା, ଆମ ଖାଇଦେମୁ କ'ଣ। ଦୁର୍ଗାଶ୍ରୀ ଗଣନାଟ୍ୟ ଟିକେଟ୍ କାଉଣ୍ଟର ଫ୍ରି ସେଲ୍ ହେଉଛି। ଟିକେଟ୍ କାଉଣ୍ଟର କିନ୍ତୁ ହେଇଛି। ଏ ବଢ଼ିଆ ବଢ଼ିଆ ପୋଷ୍ଟର ମରା ହେଇଛି।
ଏଠି ବଡ଼ ଶିଳା ଗୋଟେ ଅଛି। ସେ ଶିଳା ହଉଛି, ତାଙ୍କ ନାଁ ହଉଛି ଯମଶିଳା। ସେଥିରେ ଆପଣ ପାଦ ଦେଇକିରି ଯିବେ। ତାର କାରଣ ହଉଛି ଆପଣଙ୍କ ଭିତରେ ଥିବା ଯେତେ ପାପ ସବୁ ଶିଳା ଶୋଷି ନବ। ତାପରେ ଆପଣ ଚଢିଲେ, ଚଢୁ ଚଢୁ ବାଁ ପଟରେ ପଡ଼ିଲା କଣ ନା କାଶୀ ବିଶ୍ୱନାଥଙ୍କର ଛୋଟିଆ ମନ୍ଦିରଟି। ତାର ପାଦୁକ ପାଇବେ, ଭାରି ମିଠା, ବହୁତ ଭଲ ଲାଗେ। ସେଇଠି ଯିବେ, ବେଲପତ୍ର ପାଦୁକ ପାଇକିରି 22 ପାଦ ଚଢିଯିବେ। ତାପରେ ଆପଣ ବାଁ ପଟକୁ ଯିବେ, ପ୍ରଥମେ ଦର୍ଶନ କରିବେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ସେଠି ଦର୍ଶନ କରିସାରିଲା ପରେ ଆଗକୁ ଯିବେ, କଳ୍ପବଟ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରିବେ, ତାପରେ ଯିବେ ମୁକ୍ତି ମଣ୍ଡପକୁ, ମୁଣ୍ଡିଆଟିଏ ମାରିବେ। ପଇସା ଦିଅନ୍ତୁ ନ ଦିଅନ୍ତୁ, ଆଶୀର୍ବାଦ ନିଶ୍ଚୟ ଆସିବ ଆଜ୍ଞା। ତାପରେ ଆପଣ ଯିବେ ସେଇ ମୁକ୍ତି ମଣ୍ଡପ ପାଖରେ ନୃସିଂହ ନାଥଙ୍କର, ନୃସିଂହ ଦେବତାଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ ଅଛି। ସେ ହେଉଛନ୍ତି ପ୍ରଥମ ଆଦ୍ୟ ଦେବତା। ଜଗନ୍ନାଥଙ୍କର ମନ୍ଦିର ହବା ଆଗରୁ ସେ ସେଇଠି ଅଛନ୍ତି। ତାପରେ ଆପଣ ଗଲେ, ଚକ୍ରତୀର୍ଥରେ ପାଣି ଛିଞ୍ଚି ହେଲେ, ବିମଳାଙ୍କୁ ଦର୍ଶନ କଲେ, ତାପରେ ଗଲେ ସରସ୍ୱତୀ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଗାଁରେ ଏବେ ଚାଲିଛି ମା ସରସ୍ୱତୀଙ୍କର ପୂଜା। ଏ ପୂଜା 3-4 ଦିନ ହେଲା ଚାଲିଲାଣି। ଏହି ପରିପ୍ରେକ୍ଷୀରେ ମୁଁ ଆସି ଆଜି ଗାଁରେ ପହଞ୍ଚିଥିଲି। ସେ ଗାଁରେ ଆମ ଗାଁର ସରସ୍ବତୀ ପୂଜା କେମିତି ହେଉଛି, ଆସନ୍ତୁ ଦେଖିବା।
ତାପରେ ଯିବେ ଜଗନ୍ନାଥଙ୍କ ପାଖକୁ। ଗରୁଡ଼ ଖୁମ୍ବରେ ମୁଣ୍ଡିଆଟିଏ ମାରିବେ, କୁଣ୍ଢେଇକି ଧରିକି ଆପଣଙ୍କର ମନ କଥା କହିବେ। ସେଇଠୁ ଅନେଇବେ ଜଗନ୍ନାଥଙ୍କୁ, କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯିବ। ତାପରେ ଆପଣ ଆସିବେ ଜଗନ୍ନାଥଙ୍କ ପାଖକୁ। ସେତେବେଳେ ସୁବିଧା ଥିଲା, ଚନ୍ଦନ ଅର୍ଗଳି ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ତ ନାହିଁ ସୁବିଧା, ନଥାଉ ପଛେ। ଚତୁର୍ଭୁଜଙ୍କୁ ଦର୍ଶନ କରିସାରିଲା ପରେ ଯିବେ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇବେ, ଅବଢ଼ା ଖାଇସାରିଲା ପରେ ଶୁଖୁଲି ଭୋଗ ଧରିକି ଘରକୁ ଆସିବେ। ଏ ହେଲା କଥା। ତାପରେ ଘରକୁ ଆସିଲେ ଆପଣଙ୍କ ଘରେ ଥିବା ଲୋକ ଆପଣଙ୍କୁ କୁଣ୍ଢେଇ ପକେଇବେ, ଗାଁରେ ଥିବା ଲୋକମାନେ କୁଣ୍ଢେଇ ପକେଇବେ। ଆପଣ କେମିତି ବାସୁଛନ୍ତି ସେ ଦେଖିବେ। ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ସ୍ୱର କରିଛନ୍ତି କିଏ ନା ସଞ୍ଜୟ ସାହୁ। ଅରୁଣ ସ୍ତମ୍ଭରେ ହାତ ମାରି ଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ସିଂହୀ ଦୁଆରକୁ। ସିଂହୀ ଦ୍ୱାର ଆମେ କହୁଛୁ, ଲେଖୁଛୁ ସିଂହ ଦ୍ୱାର, କିନ୍ତୁ ପଣ୍ଡା ପଡ଼ିଆରି କହିବେ, ଏ ସିଂହୀ ଦ୍ୱାରକୁ ଯାଇଛ? ସିଂହୀ ଦୁଆରକୁ ପାଦ ବଢେଇଲେ। ଭାଇକୁ ବହୁତ ଧନ୍ୟବାଦ। ଅବଢା ଅବଢା ବାସେ ରେ, ଅବଢା ଅବଢା ବାସେ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ସରସ୍ୱତୀ ମଣ୍ଡପ ପାଖରେ। ଧୀରେ ଧୀରେ ଯିବା ଭିତରକୁ। ଆଜି।